ରାଷ୍ଟ୍ରପତି ନିର୍ବାଚନ ନାମାଙ୍କନ ପ୍ରସଙ୍ଗ। ରାଷ୍ଟ୍ରପତି ପଦ ପାଇଁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ପୂର୍ବତନ ଲୋକସଭା ବାଚସ୍ପତି ମୀରା କୁମାର। କଂଗ୍ରେସ ତରଫରୁ ୫ ସେଟ୍ ନାମାଙ୍କନ ପତ୍ର ଦାଖଲ କରାଯିବ। ମୀରା କୁମାରଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ପ୍ରସ୍ତାବକ ରହିବେ ଓଡ଼ିଶାର ୭ କଂଗ୍ରେସ ନେତା। ପ୍ରଥମ ସେଟ୍ରେ ଭୁଜବଳ ମାଝୀ, ଜ୍ୟାକବ ପ୍ରଧାନ, କୃଷ୍ଣଚନ୍ଦ୍ର ଶଗରିଆ ପ୍ରସ୍ତାବକ ରହିବେ। ଅନ୍ୟ ଏକ ସେଟ୍ରେ ତାରାପ୍ରସାଦ ବାହିନୀପତି, ଯୋଗେଶ ସିଂ, ଚନ୍ଦ୍ରଶେଖର ମାଝୀ, ଅଂଶୁମାନ ମହାନ୍ତି ପ୍ରସ୍ତାବକ ପଡ଼ିବେ। ସ୍ୱାଧୀନ ଭାରତର ଇତିହାସରେ ରାଷ୍ଟ୍ରପତି ପଦ ପାଇଁ ଲଢ଼ିବାରେ ମୀରା କୁମାର ହେବେ ଦ୍ୱିତୀୟ ମହିଳା। ରାଷ୍ଟ୍ରପତି ପଦ ଭଳି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ବିରୋଧୀ ଦଳ ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଂଗ୍ରେସ ନେତୃତ୍ୱରେ ୧୬ଟି ବିରୋଧୀ ଦଳ ଏନ୍ଡିଏର ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ବିରୋଧରେ ମୀରା କୁମାରଙ୍କ ନାଁ ଘୋଷଣା କରିଛି। ଏବେ ରାଷ୍ଟ୍ରପତି ପଦ ପାଇଁ ଦଳିତ ବନାମ ଦଳିତଙ୍କ ମଧ୍ୟରେ ଲଢ଼େଇ ହେବ।